ବସ, ଯାଅ ଯାଅ। ଆଚ୍ଛା, ଅଗଷ୍ଟ 15 ହେଇଗଲା, ତେଣୁ ସେଇ ବିଷୟରେ ଟିକେ ଆଲୋଚନା କରିବା। ଆଚ୍ଛା, କିଏ କିଏ ସବୁ ନୂଆ ପିଲା ଆସିଛ? ଆଚ୍ଛା, ତମେ, ହଁ, କ'ଣ ତମ ନାଁ?
ସାର୍, ଜ୍ୟାକସେଟ୍ ପ୍ରଧାନ।
ଜ୍ୟାକସେଟ୍ ନା ତବଲା, ଢୋଲିକି, ଡୁବି, ତାବଲା, ହାରମୋନିୟମ ପ୍ରଧାନ କହିଲା ଜ୍ୟାକସେଟ୍ ପ୍ରଧାନ। ଏଇ, କୁଆଡ଼େ ଅନେଇଛୁ?
ସାର୍, ଆପଣଙ୍କୁ ମୁଁ ଅନେଇଛି।
ମୋ ଆଡ଼କୁ ଅନା, ମୋ ଆଡ଼କୁ ଅନା କହୁଛି ବା। ତଳୁ କ'ଣ ଅନେଇଛୁ? ମୋତେ ଅନା।
ନାଇଁ ସାର୍, ମୁଁ ଆପଣଙ୍କୁ ଅନେଇଛି।
ଶୁଣୁ, ମୁଁ ଯେଉଁ ତାଳ ଦେଉଛି ସେଇ ତାଳରେ ଚାଲି ଚାଲିକା ଆସିବୁ। କ'ଣ ମନା କରୁଛୁ? ଶୁଣୁ, ମୁଁ ହେଉଛି ପିଟ୍, ଭାରି ହିଟ୍, ମିନିଟିଏ ଭିତରେ କରିଦେବି ତୋତେ ପୁରା ଫିଟ୍। ସାବଧାନ। ଏଇ ଏଡ଼ା କ'ଣ କ'ଣ କ'ଣ? କ'ଣ ମେଡ଼ିକାଲ ସାର୍ଟିଫିକେଟ୍? ଦେହ ଖରାପ, ତଣ୍ଟି ଖରାପ, ଠିକ୍ ଅଛି। ଆଜିକାଲି ପିଲାଙ୍କୁ ଆଉ ପାରିହେବନି। ମାଷ୍ଟର ଏକ ନମ୍ବରୀ, ଛୁଆ କିନ୍ତୁ ଦୋ ନମ୍ବରୀ। ଶୁଣ, ତୁ ସିନା ମେଡ଼ିକାଲ ସାର୍ଟିଫିକେଟ୍ ଦେଇଦେଲୁ ତୋ ଦେହ ଖରାପ ବୋଲି, ହେଲେ ଅଗଷ୍ଟ 15 ପାଇଁ ଭାଷଣ ଦେବାକୁ ପଡ଼ିବ। ଭାଷଣ ଦେବୁ ତ? କ'ଣ ତୁ ନିଜ ଦେଶ ବିଷୟରେ ଦିପଦ କହିବୁନୁ? ଅଗଷ୍ଟ 15 ବିଷୟରେ କହିବୁନୁ? ମୁଁ ତୋତେ ଛାଡ଼ିବିନି, ଇଡ଼ିଅଟ୍।
ଏହି ସଭାରେ ଉପସ୍ଥିତ ସମସ୍ତ ଗୁରୁମା ଗୁରୁଜୀ ବୃନ୍ଦ ଏବଂ ମୋର ଛୋଟ ବଡ଼ କୁନା କୁନି, ମୁନା ମୁନି, ଟୁନା ଟୁନି, ରୁନା ରୁନି, ସମସ୍ତ ସାନ ବଡ଼ ଭାଇ ଭଉଣୀମାନଙ୍କୁ ଆଜିର ଏହି ପବିତ୍ର ଦିବସରେ ମୋର ଶୁଭେଚ୍ଛା। ଅଗଷ୍ଟ 14 ତାରିଖ ଦିନ ରାତିରେ ଇଂରେଜମାନେ ଆମ ଦେଶ ଛାଡ଼ି ସାତ ଦରିଆ 13 ନଈ ଡେଇଁ ପଳାଇ ଯାଇଥିଲେ। ଅଗଷ୍ଟ 15 ତାରିଖ ସୁନ୍ଦରା ଫାଟିବା ବେଳକୁ ଆମ ଦେଶରେ ଜାତୀୟ ପତାକା ଫର ଫର ହୋଇ ଉଡ଼ୁଥିଲା। ମହାତ୍ମା ଗାନ୍ଧୀ ଏବଂ ସୁଭାଷ ଚନ୍ଦ୍ର ବୋଷ, କୁନ୍ତଳା କୁମାରୀ ସାବତ, ରମାଦେବୀ, ରାଣୀ ଝାନ୍ସୀ ବାଇ ଏବଂ ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ୟମରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ଇଂରେଜମାନେ ଆମ ଦେଶରୁ ବହୁ ଧନ ରତ୍ନ, ସୁନା ରୂପା, ସମସ୍ତ ଅଳଙ୍କାର ଲୁଣ୍ଠନ କରିଥିଲେ। ଇଂରେଜ ମ୍ୟୁଜିୟମରେ ଆଜି ବି ଆମର ମୟୂର ସିଂହାସନ ଏବଂ କୋହିନୂର ହୀରା ସ୍ଥାନ ପାଇଛି। ମୁଁ ଏତିକି କେବଳ କହିବି ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଜି ଏହି ପବିତ୍ର ଦିବସରେ ଆମ ଦେଶକୁ କେବେ ଭୁଲିବା କଥା ନୁହଁ ଏବଂ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମସ୍ତେ ଟିକେ ମନେ ପକାଇବା ଉଚିତ, କାରଣ ସେମାନଙ୍କର ବଳିଦାନରେ ଆମ ଦେଶ ଆଜି ସ୍ୱାଧୀନତା ଲାଭ କରିଛି। ଆମେ ଯାହାଦ୍ୱାରା ସ୍ୱାଧୀନ ଭାବରେ ସ୍ୱାଧୀନ ଭାରତରେ ଆମେ ବୁଲୁଛୁ। ଆମେ ସମସ୍ତେ ସ୍ୱାଧୀନ ଭାରତର ନାଗରିକ। ଆମର ଜାତୀୟ ସଙ୍ଗୀତ ରବୀନ୍ଦ୍ରନାଥ ଟେଗୋର ଲେଖିଥିଲେ। ତ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ମୋର ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ଗୋଟିଏ କଥା କହିବି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସଇଲା।
ହଇରେ ଦୁଷ୍ଟ, ତୁ ଏତେ କଥା ଜାଣିଛୁ, କେମିତି କହୁଥିଲୁ ମୁଁ କିଛି ଜାଣିନି ବୋଲି?
ମୋ ବାପା କହିଥିଲେ ଗୁରୁଜନମାନଙ୍କ ଆଗରେ କେବେ ଭଡ଼ ଭଡ଼ ହେବ ନାହିଁ, ଜ୍ଞାନ ଦେଖେଇ ହେବ ନାହିଁ, କାରଣ ଅତି ମୂର୍ଖ ଅତି ପଣ୍ଡିତ ଦେଖେଇ ହୁଏ। ତେଣୁ ମୁଁ ଆପଣଙ୍କ କଥା ଶୁଣୁଥିଲି, ସେଥିପାଇଁ ଶେଷରେ କିଛି କହିଲି।
ସଂସ୍କାରୀ ପିଲାଟା। ଆଚ୍ଛା ଜ୍ୟାକସେଟ୍, ଫର ଫରକୁ ଲଗେଇ ଗୋଟେ ବାକ୍ୟ ଗଠନ କଲ।
ମୋ ହାତରେ ଜାତୀୟ ପତାକାଟି ଫର ଫର ହୋଇ ଉଡ଼ୁଅଛି।
ମୂର୍ଖ, ଇଡ଼ିଅଟ୍।
ସାର୍ ଦେଖନ୍ତୁ।
ବନ୍ଦେ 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 ଭାରତ ମା, ବନ୍ଦେ ଭାରତ ମା।
ବନ୍ଦେ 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 ଭାରତ ମା, ବନ୍ଦେ ଭାରତ ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ତୋହରି ସନ୍ତାନ ବୀରଟୁ ଆମେ, ଆମେ ରେ ଭାରି ସାହସୀ। ଆମେ ଭାରତବାସୀ, ଆମେ ଭାରତବାସୀ, ଆମେ ଭାରତବାସୀ, ଆମେ ଭାରତବାସୀ। ବନ୍ଦେ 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 ଭାରତ ମା, ବନ୍ଦେ ଭାରତ ମା। ବନ୍ଦେ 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 ଭାରତ ମା, ବନ୍ଦେ ଭାରତ ମା। ବନ୍ଦେ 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 ଭାରତ ମା, ବନ୍ଦେ ଭାରତ ମା।